କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧର୍ମଶାଳା ବିଜେପି ତରଫରୁ ସମ୍ବର୍ଦ୍ଧନା। ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଜପୁର ଜିଲ୍ଲା ଦେଇ ବାଲେଶ୍ୱର ଯିବା ବାଟରେ ଅପରାହ୍ନ 4 ଘଟିକା ସମୟରେ ଧର୍ମଶାଳା ବିଜେପି ତରଫରୁ ଜାରକା ଛକ ନିକଟରେ ବିପୁଳ ପରିମାଣର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିର୍ବାଚନ ପରେ ମାନ୍ୟବର ମନ୍ତ୍ରୀଙ୍କର ଯାଜପୁର ଜିଲ୍ଲା ବାଟରେ ଏହା ପ୍ରଥମ ଗସ୍ତ। ତେଣୁକରି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ହଜାର ହଜାର ବିଜେପି କର୍ମୀ ବାଜା, ବାଣ ଓ ଡିଜେ ବଜାଇ ସମ୍ବର୍ଦ୍ଧନା ଦେଇଥିଲେ। ଏକ ବିଶାଳକାୟ ଗେଣ୍ଡୁ ଫୁଲର ହାର ଏକ କ୍ରେନ୍ ଦ୍ୱାରା ଉଠାଯାଇ ମାନ୍ୟବର ମନ୍ତ୍ରୀଙ୍କୁ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। କିଛି ସମୟ ପାଇଁ ଜାରକା ଛକରେ ଏକ ବିରାଟ ଖୁସିର ମହଲ ସୃଷ୍ଟି ହୋଇଥିଲା। ଧର୍ମଶାଳାରୁ
ଭୂପେନ୍ଦ୍ର କର, ଧର୍ମଶାଳା ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମକର୍ତ୍ତା। ଆଜି ଭାରତର ଶିକ୍ଷାମନ୍ତ୍ରୀ ବାଲେଶ୍ୱର ଗସ୍ତ ଥିଲା। ବାଲେଶ୍ୱର ଗସ୍ତ ମଝିରେ ଆମର ଆପଣ ଜାଣିଥିବେ ଯେ ସେ ବାହାରିଲା ପରେ ଆମର ଜାରକା ଯିଏ ବିଧାୟକ ହିମାଂଶୁ ଶେଖର ସାହୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ତରଫରୁ ଜାରକା ଛକରେ ହଜାର ହଜାର ସଂଖ୍ୟାର ମା ମାନେ, ବୁଦ୍ଧିଜୀବୀ ମାନେ, ଛାତ୍ର, ଯୁବକ, ଛାତ୍ରୀ, ସମସ୍ତ କର୍ମକର୍ତ୍ତା ଆଜି ଏଠି ଉପସ୍ଥିତ ରହିଥିଲେ। ହଜାର ହଜାର ସଂଖ୍ୟାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶରେ ଆଜି ସେ ସମ୍ବର୍ଦ୍ଧିତ କରିଛନ୍ତି ଜାରକା ଛକ ଉପରେ।